ଚାପ ପରେ ଶେଷରେ ଇସ୍ତଫା ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନ। ମନ୍ତ୍ରିମଣ୍ଡଳରୁ 40 ମନ୍ତ୍ରୀଙ୍କ ଇସ୍ତଫା ପରେ ଶାସକ କନଜରଭେଟିଭ ପାର୍ଟିର ନେତା ପଦରୁ ଇସ୍ତଫା ଘୋଷଣା କରିଛନ୍ତି। ନୂଆ ନେତା ନିର୍ବାଚିତ ହେବା ଯାଏଁ ସେ ପଦରେ ରହିବେ। ତାଙ୍କର ସଫଳତା ପାଇଁ ସେ ଗର୍ବିତ ବୋଲି 10 ଡାଉନିଂ ଷ୍ଟ୍ରିଟ୍ରେ ଇସ୍ତଫା ଘୋଷଣା ବେଳେ କହିଛନ୍ତି ଜନସନ। ଶାସକ କନଜରଭେଟିଭ ପାର୍ଟିର ଆସ୍ଥା ହରାଇଛନ୍ତି ବୋରିସ ଜନସନ। ନିଜର ମନ୍ତ୍ରୀ ଏବଂ ଦଳୀୟ ସଦସ୍ୟଙ୍କ ଆସ୍ଥା ହରାଇଛନ୍ତି ଜନସନ। ତାଙ୍କ ନେତୃତ୍ୱରେ ଅସନ୍ତୋଷ ପ୍ରକାଶ କରି ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ଇସ୍ତଫା ଦେବା ପରେ ଜନସନଙ୍କ ପାଇଁ ସଙ୍କଟ ବଢ଼ିଯାଇଥିଲା। ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିବେ ବୋଲି ସଂକେତ ଦେଇଥିଲେ ଜନସନ। କିନ୍ତୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ସଂଖ୍ୟା ବଢ଼ିବା ପରେ ହାର ମାନିଛନ୍ତି ଜନସନ। ଜନସନଙ୍କ ନେତୃତ୍ୱ ଏବଂ ଶାସନ ଶୈଳୀ ଉପରେ ପ୍ରଶ୍ନ ଉଠାଇ ପ୍ରଥମେ ଇସ୍ତଫା ଦେଇଥିଲେ ଅର୍ଥମନ୍ତ୍ରୀ ଋଷି ସୁନକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ଜାଭିଦ। ଏହାପରେ ଛୁଟିଥିଲା ଇସ୍ତଫାର ସୁଅ, ଯାହାକି ଜନସନଙ୍କ ଆସନକୁ ଟଳମଳ କରିଥିଲା। ବୋରିସ ଜନସନ ସମ୍ମୁଖୀନ ହୋଇଥିବା ସଙ୍କଟର ମୂଳ କାରଣ ହେଉଛି ସାଂସଦ କ୍ରିସ୍ ପିଞ୍ଚର। ଜନସନ ପିଞ୍ଚରକୁ ଡେପୁଟି ଚିଫ୍ ହ୍ୱିପ୍ ଭାବରେ ନିଯୁକ୍ତି ଦେବା ପରେ ବିବାଦ ସୃଷ୍ଟି ହୋଇଥିଲା, କାରଣ ତାଙ୍କ ବିରୋଧରେ ଅଶାଳୀନ ବ୍ୟବହାର ଅଭିଯୋଗ ହୋଇଥିଲା। ପରେ ନିଯୁକ୍ତି ନେଇ ବୋରିସ ଜନସନ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ମନ୍ତ୍ରୀ ଏବଂ ଶାସକ ଦଳର ସାଂସଦମାନେ ଏହାକୁ ଗ୍ରହଣ କରିନଥିଲେ। ଏଣେ ପିଞ୍ଚର ଲଣ୍ଡନର ଏକ ପ୍ରାଇଭେଟ୍ କ୍ଲବରେ ଦୁଇ ପୁରୁଷଙ୍କୁ ଆପତ୍ତିଜନକ ଭାବରେ ସ୍ପର୍ଶ କରିଥିଲେ ବୋଲି ଦି ସନ୍ ଖବରକାଗଜରେ ରିପୋର୍ଟ ପ୍ରକାଶ ପାଇଥିଲା। ଏହି ରିପୋର୍ଟ ପରେ ଚାପରେ ଆସି ପିଞ୍ଚର ଡେପୁଟି ଚିଫ୍ ହ୍ୱିପ୍ ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ ପରେ ତାଙ୍କ ବିରୋଧରେ ଅସଦାଚରଣ ସମ୍ପର୍କିତ ଆଉ କିଛି ମାମଲା ସାମ୍ନାକୁ ଆସିଥିଲା। କନଜରଭେଟିଭ ପାର୍ଟିରୁ ତଡ଼ା ଖାଇଥିଲେ ପିଞ୍ଚର। ଏହି ପିଞ୍ଚର ଏପିସୋଡ ହିଁ ଜନସନଙ୍କ କୁର୍ସୀ ପ୍ରତି ବିପଦ ସୃଷ୍ଟି କରିଛି। ଅଭିଯୋଗ ହୋଇଛି ଯେ ବୋରିସ ଜନସନ ପିଞ୍ଚରଙ୍କ ଅତୀତର କଳା କାରନାମା ବାବଦରେ ଜାଣିଥିଲେ ସୁଦ୍ଧା ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରିଥିଲେ। ସରକାର ଅଭିଯୋଗକୁ ଅସ୍ୱୀକାର କରିଆସୁଥିଲେ, କିନ୍ତୁ ଗତ 4 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ମୁଖପାତ୍ର କହିଥିଲେ ଯେ ପିଞ୍ଚରଙ୍କ ବିରୋଧରେ ଅଭିଯୋଗ ନେଇ ସରକାର ଅବଗତ ଥିଲେ ମଧ୍ୟ କୌଣସି ଔପଚାରିକ ଅଭିଯୋଗ ନଥିଲା। ଯେଉଁଭଳି ଭାବରେ ଜନସନ ସରକାର ପିଞ୍ଚର ଏପିସୋଡକୁ ପରିଚାଳିତ କଲେ, ସେ ନେଇ ଶାସକ ଦଳର ମନ୍ତ୍ରୀ ଏବଂ ସାଂସଦମାନେ କ୍ଷୁବ୍ଧ ହୋଇଛନ୍ତି। ଜନସନ ନେତୃତ୍ୱ ନେବାକୁ ଅସମର୍ଥ ଏବଂ ସେ ଦେଶ ହିତରେ କାମ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। Bureau report, Nandighosh TV.